ଭାରତୀୟ ଜନତା ପାର୍ଟି ପକ୍ଷରୁ ଦୁଇ ଜଣଙ୍କର ନାଁ ସାମ୍ନାକୁ ଆସିଯାଇଛି ଯେଉଁମାନେ ରାଜ୍ୟସଭା ଯିବେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରାଜ୍ୟସଭାକୁ ଯାଉଛନ୍ତି ଏବଂ ତା ସହିତ ସୁଜିତ କୁମାର ଯାଉଛନ୍ତି ରାଜ୍ୟସଭା। କେନ୍ଦ୍ରୀୟ ଟିମ୍ ଏ ଦୁଇ ଚେହେରା ଉପରେ ମୋହର ମାରି ଦିଆଯାଇଛି ବା ମୋହର ମାରିଛି। ଏ ଦୁଇ ଜଣ ଫାଇନାଲ ହେବା ପରେ ଭାରତୀୟ ଜନତା ପାର୍ଟିର ଅନ୍ୟ ନେତାମାନେ କହୁଥିଲେ, ପ୍ରଭାରୀମାନେ କହୁଥିଲେ ଯେ ଆମର ତିନୋଟି ସିଟ୍ ଫାଇନାଲ, ଅର୍ଥାତ୍ ତିନୋଟି ସିଟ୍ରେ ଆମେ ପ୍ରାର୍ଥୀ ଦେବୁ ଏବଂ ତିନୋଟି ସିଟ୍ ଆମେ ବିଜୟ ଲାଭ କରିବୁ। ଭାରତୀୟ ଜନତା ପାର୍ଟି ତୃତୀୟ ସିଟ୍ କାହାକୁ ଦେବ, କେଉଁ ନାଁ ଘୋଷଣା କରିବ, ଏ ଭିତରେ ବରିଷ୍ଠ ନେତା ଦିଲ୍ଲୀପ ରାୟଙ୍କ ନାଁ ସାମ୍ନାକୁ ଆସିଲା। ଦିଲ୍ଲୀପ ରାୟ କହିଲେ ଯେ ମୁଁ ସ୍ୱାଧୀନ ହିସାବରେ ପ୍ରାର୍ଥୀପତ୍ର ଭରିବି 5 ତାରିଖରେ। କିନ୍ତୁ ଏହା ପରେ ପରେ ଖବର ସାମ୍ନାକୁ ଆସିଲା ଯେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ତାଙ୍କୁ ସମର୍ଥନ କରିବେ ବା ତାଙ୍କୁ ସମର୍ଥନ କରାଯିବ। ଅର୍ଥାତ୍ ତିନୋଟି ପ୍ରାର୍ଥୀ ଆମେ କହିପାରିବା ବିଜେପି ଦେଉଛି। ଠିକ୍ ଏତିକି ବେଳେ ଏକଥା ସାମ୍ନାକୁ ଆସୁଛି ଯେ ବିଜୁ ଜନତା ଦଳ ପାଇଁ ଆଗାମୀ ଦିନରେ ଗୋଟେ ବୁମେରାଙ୍ଗ ହେବା ପାଇଁ ଯାଉଛି କି, ସଂତୃପ୍ତ ମିଶ୍ରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବା ପାଇଁ ଯାଉଛି କି, ନବୀନ ପଟ୍ଟନାୟକ ଘୋଷଣା କରିଥିବା କମନ କ୍ୟାଣ୍ଡିଡେଟ୍ ଡକ୍ଟର ଦତେଶ୍ୱର ହୋତାଙ୍କ ପାଇଁ ଗୋଟେ ଘଡ଼ିସନ୍ଧିର ମୁହୂର୍ତ୍ତ କି, ଦିଲ୍ଲୀପ ରାୟ ଯଦି ସ୍ୱାଧୀନ ହିସାବରେ ନିର୍ବାଚନ ଲଢ଼ୁଛନ୍ତି ତାହେଲେ ବିଜୁ ଜନତା ଦଳ ପକ୍ଷରୁ କ୍ରସ୍ ଭୋଟିଂ ହେବ କି, ଏବଂ କଂଗ୍ରେସର ଯେଉଁ ସମର୍ଥନ ଦେବା ପାଇଁ କଥା କୁହାଯାଉଛି ଡକ୍ଟର ହୋତାଙ୍କୁ, ତାହେଲେ କଂଗ୍ରେସର କିଛି ବିଧାୟକ ଦିଲ୍ଲୀପ ଆଡ଼କୁ ଲମ୍ଫ ପ୍ରଦାନ କରିବା କି? ଏସବୁ ଭିତରେ ଆଲୋଚନା କରିବା ପୂର୍ବରୁ ଏ ସମ୍ପର୍କିତ କିଛି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି, ଯାହା ଅତି ଗୁରୁତ୍ୱପୂର୍ଣ୍ଣ। ରାଜ୍ୟସଭା ନିର୍ବାଚନକୁ ନେଇ ଜୋରଦାର ଅଙ୍କକଷା ଚାଲିଛି ଏବଂ ବଦଳିବ ରାଜ୍ୟସଭା ନିର୍ବାଚନ ଅଙ୍କ ଆମେ କହିପାରିବା। ସବୁ ଅଙ୍କ ବିଗାଡ଼ିବେ କି ଦିଲ୍ଲୀପ ରାୟ, ଏ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ସ୍ୱାଧୀନ ଭାବେ ଲଢ଼ିବା ନେଇ ଦିଲ୍ଲୀପଙ୍କ ସ୍ପଷ୍ଟୋକ୍ତି ପରେ ସବୁ ଅଙ୍କ ବର୍ତ୍ତମାନ ବିଗିଡ଼ି ଯାଇଛି। ଦିଲ୍ଲୀପକୁ ସମର୍ଥନ କରିବ ଭାରତୀୟ ଜନତା ପାର୍ଟି। ନବୀନଙ୍କ ନିଷ୍ପତ୍ତି ବର୍ତ୍ତମାନ ବୁମେରାଙ୍ଗ ହେବ କି, ଏକଥା ମଧ୍ୟ କୁହାଯାଉଛି। ଏବଂ ଅସନ୍ତୋଷ ବିଜେଡି ବିଧାୟକ ଦିଲ୍ଲୀପଙ୍କ ସପକ୍ଷରେ ଥିବା ଚର୍ଚ୍ଚା ହେଉଛି। ସଂତୃପ୍ତଙ୍କୁ ଅସନ୍ତୋଷ ବିଜେଡି ବିଧାୟକ କ'ଣ ଭୋଟ ଦେବେ କି, ନବୀନକୁ ଚକମା ଦେଇପାରନ୍ତି ଦିଲ୍ଲୀପ ରାୟ ପୁଣି ଥରେ 2002ରେ ଯେମିତି ଦେଇଥିଲେ। ସଂତୃପ୍ତ ନୁହେଁ ବରଂ ଦିଲ୍ଲୀପ କିଛି ବିଧାୟକଙ୍କ ପାଖ ଲୋକ କୁହାଯାଉଛି। ସ୍ୱାଧୀନ ନା କମନ କ୍ୟାଣ୍ଡିଡେଟଙ୍କ ହେବ ବିଜୟ, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲାଣି। ସେଇଥିପାଇଁ କୁହାଯାଉଛି ଆଜି ଭିତରେ ଅନେକ କିଛି ଘଟଣା ଘଟିଯାଇଛି ଏବଂ ଦିଲ୍ଲୀପ ରାୟ ଯେତେବେଳେ ଏଣ୍ଟ୍ରି ମାରିଛନ୍ତି ରାଜ୍ୟସଭାକୁ, ତାକୁ ନେଇ ମାନସ ମନ୍ଥନ ଚାଲିଛି। ଆଜି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆଣିଲେ ରାଜ୍ୟସଭା ପାଇଁ। 4 ରାଜ୍ୟସଭା ଆସନ ଖାଲି ହେଉଛି ଏବଂ ଭାରତୀୟ ଶିବିରରୁ ଯଦି ଆମେ ଆଲୋଚନା କରିବା, ଯାହା ସଂଖ୍ୟା ଗରିଷ୍ଠତା ଅଛି, ଭାରତୀୟ ଶିବିରରୁ ଦୁଇ ଜଣ ପକ୍କା ଆସନ ଆମେ କହିପାରିବା। ଏବଂ କିଏ ଯିବ, ଭାରତୀୟ ଜନତା ପାର୍ଟିରୁ କିଏ ଯିବ, ଯେଉଁ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଥିଲା, ଏଥିରେ ମୋହର ମରାଯାଇଛି। ରାଜ୍ୟ ବିଜେପି ସଭାପତି ଖୋଦ୍, ରାଜ୍ୟ ବିଜେପି ମୁଖିଆ ଖୋଦ୍ ମନମୋହନ ସାମଲ ଯାଉଛନ୍ତି ରାଜ୍ୟସଭାକୁ ଏବଂ ଆଉ ଜଣେ ହେଉଛନ୍ତି ସୁଜିତ କୁମାର। କିଛି ଦିନ ଆମେ କହିପାରିବା ଯେ ଯେଉଁ ବିଜୁ ଜନତା ଦଳର ଗୋଟେ ସମୟ ଥିଲା, ଗୋଟେ ଦିନ ଥିଲା, ସୁଜିତ କୁମାର ପଠାଇଥିଲା, ସେହି ସୁଜିତ କୁମାର ଭାରତୀୟ ଜନତା ପାର୍ଟିକୁ ଆସିଲେ ଏବଂ ସୁଜିତ କୁମାରଙ୍କର କାର୍ଯ୍ୟକାଳ ସରିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିରୁ ରାଜ୍ୟସଭା ଯାଇଥିଲେ ଏବଂ ଆଜି ତାଙ୍କ ନାଁକୁ ପୁଣି ଥରେ ମୋହର ମାରି ଦିଆଯାଇଛି, ଅର୍ଥାତ୍ ସୁଜିତ କୁମାର ରାଜ୍ୟସଭା ଯାଉଛନ୍ତି। ଦୁଇଟି ଅର୍ଥାତ୍ ଫାଇନାଲ ଭାରତୀୟ ଜନତା ପାର୍ଟିରୁ। ଏବଂ ଅନ୍ୟ କଥା କହିବା, ଦୁଇ ଦିନ ପୂର୍ବରୁ ନବୀନ ପଟ୍ଟନାୟକ ବିଜେଡିର କ୍ୟାଣ୍ଡିଡେଟ୍ ସାମ୍ନାକୁ ଆଣିଲେ। ଜଣେ ହେଉଛନ୍ତି ସଂତୃପ୍ତ ମିଶ୍ର। ସଂତୃପ୍ତ ମିଶ୍ର ବିଜୁ ଜନତା ଦଳର ପ୍ରାର୍ଥୀ ଏକଥା କୁହାଗଲା। ସଂତୃପ୍ତ ମିଶ୍ର 2024 ସାଧାରଣ ନିର୍ବାଚନରେ କଟକ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିଥିଲେ ଏବଂ ପରାଜୟ ବରଣ କରିବା ପରେ, ବଡ଼ କମ୍ପାନୀ ଛାଡ଼ି ରାଜନୀତିକୁ ଏଣ୍ଟ୍ରି ଆସିବା ପରେ, ବର୍ତ୍ତମାନ ନିର୍ବାଚନ ପରାଜୟ ବରଣ କରିବା ପରେ ଏବେ ନବୀନଙ୍କ ରାଜନୀତିକ ସଚିବ ରହିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ତାଙ୍କ ନାଁକୁ ଘୋଷଣା କରିଛି, କାହିଁକି ନା ବିଜେଡି ପାଖରେ 48 ବିଧାୟକ ଏବେ ବି ଅଛନ୍ତି ଏବଂ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ଯଦି ଆମେ କହିପାରିବା 30 31 ବିଧାୟକଙ୍କର ଆବଶ୍ୟକତା ରହିଛି, ସେଇଥିପାଇଁ ସଂତୃପ୍ତ ମିଶ୍ର ରାଜ୍ୟସଭା ଯିବେ ବୋଲି କୁହାଯାଉଛି। ଏବଂ ତା ସହିତ ଆଉ ଗୋଟିଏ ଅଙ୍କ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେତେବେଳେ ଦିଲ୍ଲୀପ ରାୟ ରାଜ୍ୟସଭା ଯିବା ପାଇଁ ଏଣ୍ଟ୍ରି ମାରିଛନ୍ତି, ଠିକ୍ ଏତିକି ବେଳେ ଗୋଟେ କମନ୍ କ୍ୟାଣ୍ଡିଡେଟ୍ ଯେତେବେଳେ କୁହାଯାଉଥିଲା, ନବୀନ ପଟ୍ଟନାୟକଙ୍କର କମନ୍ କ୍ୟାଣ୍ଡିଡେଟ୍ ବନାମ ସ୍ୱାଧୀନ ଦିଲ୍ଲୀପଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ଦିଲ୍ଲୀପ ରାୟ ସ୍ୱାଧୀନରୁ ନିର୍ବାଚନ ଲଢ଼ିବା ପାଇଁ ସ୍ପଷ୍ଟୋକ୍ତି ପରେ, ଗଣମାଧ୍ୟମରେ କହିବା ପରେ ଭାରତୀୟ ଜନତା ପାର୍ଟି ସଭାପତି ମନମୋହନ ସାମଲ କହିଲେ ଆମେ ତାଙ୍କୁ ସମର୍ଥନ କରିବୁ। ଏବଂ ଯଦି ଆମେ କହିପାରିବା ସାଧାରଣ ନିର୍ବାଚନ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟିରେ ରାଉରକେଲା ବିଧାନସଭା ଆସନରୁ ଯଦିଓ ଦିଲ୍ଲୀପ ରାୟ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେ କହିଲେ ଯେ ମୁଁ ସ୍ୱାଧୀନ ହିସାବରେ ଲଢ଼ିବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟିର ସଭାପତି କହିଲେ ତାଙ୍କୁ ପୂର୍ଣ୍ଣ ସମର୍ଥନ ମିଳିବ।